ପାଣ୍ଡିଆନଙ୍କ ନୂଆ ଠିକଣା। ରାତି ଅଧରେ ଲୁଚି ଲୁଚି ଯାଉଥିଲେ, ଧରିଦେଲା କ୍ୟାମେରା। ଓଡ଼ିଶାରୁ ତାମିଲନାଡୁକୁ ଗଲାବେଳେ ଦେଖିଦେଲେ ଲୋକେ। ଲୋକଙ୍କୁ ଦେଖି ମୁହଁ ଲୁଚାଇ ଚାଲିଗଲେ କାର୍ତ୍ତିକ। 2024 ସାଧାରଣ ନିର୍ବାଚନରେ ରାଜ୍ୟ ରାଜନୀତି ନାଁରେ ଗୋଟେ ଚହଳ ପକାଇଥିଲା, ଆଉ ସେ ନାଁ ହେଲା ଭିକେ ପାଣ୍ଡିଆନ। ତେବେ ଏହାରି ଭିତରେ ବିଜେପି ରାଜ୍ୟରେ ସରକାର ଗଠନ କରିବାରେ ସଫଳ ହୋଇଛି ଏବଂ 25 ବର୍ଷର ଶାସନ ପରେ ଗାଦିଚ୍ୟୁତ ହୋଇ ମୁଖ୍ୟ ବିରୋଧୀ ଦଳର ଆଖ୍ୟା ପାଇଛି ବିଜେଡି। କିନ୍ତୁ ଏବେ ବି ଅନେକ ଲୋକ ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦୋଷ ଦେଉଛନ୍ତି। ଦିନେ ଯିଏ ବିଜେଡିର କ୍ଷମତାର କେନ୍ଦ୍ର ବୁଲାଉଥିଲା ବା ତାଙ୍କରି ଇଶାରାରେ ସବୁକିଛି ଚାଲୁଥିଲା ବୋଲି ଚର୍ଚ୍ଚା ହେଉଥିଲା, ସେ ନିର୍ବାଚନ ପରେ ପରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଏବେ କିନ୍ତୁ ତାଙ୍କୁ ନେଇ ପୁଣି ବଢ଼ିଲାଣି ଚର୍ଚ୍ଚା। କୁଆଡ଼େ ନବୀନ ନିବାସରେ ଥାଇ ଏବେ ବି ଦଳକୁ ନିଜ କଣ୍ଟ୍ରୋଲରେ ଚଳାଉଥିବା କଥା ଉଠିଲାଣି, ଯେଉଁଥିପାଇଁ ଦଳରେ ଏବେ ଗୋଷ୍ଠୀ କନ୍ଦଳ ବିଭିନ୍ନ ସମୟରେ ଦାଣ୍ଡରେ ପଡ଼ି ହାଟରେ ପଡ଼ିଲାଣି। କିନ୍ତୁ ପୁଣି ପାଣ୍ଡିଆନଙ୍କ ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କେଉଁଆଡ଼େ ଯାଉଥିବାର ନଜର ଆସିଛନ୍ତି। ତେବେ ରାଜ୍ୟରେ ଶାସନଭାର ପରିବର୍ତ୍ତନ ଓ ପାଣ୍ଡିଆନଙ୍କ ସନ୍ନ୍ୟାସ ଗ୍ରହଣ କଥାକୁ ଅନେକ ଗ୍ରହଣ କରିପାରୁନଥିବା ବେଳେ ଏହି ଫଟୋ ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି କଲାଣି। ଅନେକ ଏପରି ମଧ୍ୟ କହିଲେଣି, ପାଣ୍ଡିଆନ ପୁଣି ବିଜେଡି ଫେରି ଗୋଟି ଚାଳନା କରି ବିଜେପିକୁ ଟାର୍ଗେଟ କରିବେ। ତେବେ ଏହା ଜାଣି ବିରୋଧୀ ଶିବିରରେ ହଇଚଇ ଦେଖିବାକୁ ମିଳିଛି। କାରଣ ଯାହାକୁ ବିରୋଧ କରି ରାଜ୍ୟରେ ବିଜେପି ସରକାର ଗଠନ କଲା, ସେ ଯଦି ରାଜନୈତିକ ପୁନଃ ପ୍ରତ୍ୟାବର୍ତ୍ତନ କରେ, ତାହେଲେ ବିଜେପି ପାଇଁ ସେ କାଳ ସାଜିପାରେ। ତେବେ ଦେଖାଯାଉ, ଏହି ଫଟୋ ଭାଇରାଲ ହେବା ପରେ କ'ଣ ରହୁଛି ଶାସକ ଦଳର ପରବର୍ତ୍ତୀ ଆଭିମୁଖ୍ୟ।